ଚାଷୀ ପ୍ରତ୍ୟେକ ମଣ୍ଡିରେ ଆଜ୍ଞା ହରିଲୁଟ ହଉଛି। ଆଜି କେଉଁଝର ମାଟିରେ ଆଜ୍ଞା 120 କୋଟି ଟଙ୍କା ହରିଲୁଟ ହେଇସାରିଲାଣି ଧାନ ପାଇଁ। ପ୍ରାୟ ଚାଷୀକୁ ଅଖା ପଇସା ମିଳୁନି, ତା ବ୍ୟବସ୍ଥା ପରିବର୍ତ୍ତନ ହେଇପାରୁନି। ତେଣୁକିରି ଆମେ କଡ଼ା ବିରୋଧ କରୁଛୁ ମୋହନ ସରକାରକୁ। ଆଗାମୀ ଏମିତି ଲଢେଇ
ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଆଜ୍ଞା, ଆଜି 23 ଦିନ ହେଲାନି, 23 ଦିନ ହେଲାନି ରାଷ୍ଟ୍ର ସଂଯୋଜକ ଅକ୍ଷୟ କୁମାର ଅନଶନରେ ବସିଛନ୍ତି। ବିନା କାଟରେ ଧାନ ଉଠାଇବୁ ବୋଲିକି ସରକାର ପ୍ରତିଶ୍ରୁତି ଦେଇଥିଲେ। ଡବଲ ଇଞ୍ଜିନ
କଟନୀ ଛଟନୀ ପାଇଁ ଆମେ ବିରୋଧ କରୁଛୁ ଆଜ୍ଞା। ମୋହନ ମାଝୀ ଆମକୁ ରାତି ଅଧରେ ଡାକିକିରି ଆମକୁ କଥା ଦେଇଥିଲେ ଯେ ଆମେ ଧାନ କୌଣସି ମଣ୍ଡିରେ ଧାନ କଟା ହବ ନାହିଁ, କିନ୍ତୁ 5ରୁ 10 କେଜି ଲେଖା ଧାନ କଟା ହଉଛି ପ୍ରତି ମଣ୍ଡିରେ। ଏ ମୋହନ ମାଝୀ ହଉଛନ୍ତି ମିଛୁଆ। ସେ ମୋହନ ସରକାର ମିଛୁଆ ସରକାର। ଚାଷୀମାନଙ୍କୁ ଡବଲ ଇଞ୍ଜିନ ସରକାର, ଡବଲ ମିଛୁଆ।
ଡାକିକି ସଭା କରିଥିଲେ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆଜି ଆଜ୍ଞା ଦେଖନ୍ତୁ, ଆମ ରାଷ୍ଟ୍ର ସଂଯୋଜକ ଅକ୍ଷୟ ଭାଇ 23 ଦିନ ହେବ ଅନଶନରେ ବସିଛନ୍ତି।
ଆଜି କଣ ହଉଛି? ଧାନ କାହିଁକି ଛଟନି ଚୁଟନି କରୁଛନ୍ତି? ଆମେ ଏତେ କଷ୍ଟରେ ଧାନ ଅର୍ଜିବୁ, କୁଇଣ୍ଟାଲ ପିଛା 5 ଲସ୍ ହଉଛି। କାହିଁକି ସେ
ଜିନ୍ଦାବାଦ।